चंद्रयान का जो सफल लैंडिंग चंद्रमा पे हुआ, इसके लिए नासा के सभी वैज्ञानिकों को हम बधाई देते हैं।
କ'ଣ ନାସାର ସବୁ ବୈଜ୍ଞାନିକକୁ ବଧେଇ ଦଉଛ? ଭାଇ, ତମେ କୋଉଠି ଶୋଇଥିଲ କି ହୋ?
इसके लिए नासा के सभी वैज्ञानिकों को हम बधाई देते हैं।
ସତରେ ଲୋକ ୟା ତା ସଫଳତାକୁ ଦେଖେଇକି ନିଜ କ୍ରେଡିଟ୍ ନେଇଯାଉଛନ୍ତି, ଇଏ ନିଜ ଘର କ୍ରେଡିଟ୍ ବିଦେଶୀ ବୈଜ୍ଞାନିକକୁ ଦେଇଦେଲେ।
इसके लिए नासा के सभी वैज्ञानिकों को हम बधाई देते हैं।
ନାଇଁ ନାଇଁ ନାଇଁ, ୟାଙ୍କୁ ଚନ୍ଦ୍ରକୁ ନେବାନି। ଇଏ ଚନ୍ଦ୍ରକୁ ଗଲେ ଇଏ ପୁରା ଅଗଲ ବଗଲ କରିଦେବେ ସେଠି। ନେକ୍ସଟ କିଏ?
चंद्रयान 3 की बात आप कर रहे हैं, इसके लिए हम उनको बधाई देते हैं। कल सकुशल वो धरती पर आने का जो टाइम है, आने के बाद उसका स्वागत पूरे देश को करना चाहिए।
କ'ଣ କାଲି ସବୁ ପୃଥିବୀରେ ଓହ୍ଲେଇବେ? ଆପଣ ସ୍ୱାଗତ କରିବେ ତାହେଲେ ତ?
आने के बाद उसका स्वागत पूरे देश को करना चाहिए।
ଏ ଭାଇ, ଆଲୋ ଇଏ ବିକ୍ରମକୁ ମଣିଷ ଭାବିଦେଲେ କି?
उसका स्वागत पूरे देश को करना चाहिए।
ହଁ ମୋ ଭାଇ, ସିଏ ତ ସେତିକି କହିଲେ, ୟାଙ୍କ କଥା ଟିକେ ଶୁଣ।
हम कामयाब हुए और सेफ लैंडिंग हुई तो जो यात्री गए हमारे,
यात्री गए हमारे,
उनको सलाम करता हूँ।
ଯୋଉ ଯାତ୍ରୀ, ଆଲୋ କୋଉ ଯାତ୍ରୀ, କେତେବେଳେ ଗଲେ?
हम कामयाब हुए
ଆଲୋ ସେଇଟା ରକେଟ ନା ଟ୍ରେନ ବା?
और सेफ लैंडिंग हुई तो जो यात्री गए हमारे,
यात्री गए हमारे,
उनको सलाम करता हूँ।
ବନ୍ଧୁ, ଏମାନଙ୍କ କଥା ଛାଡ଼ନ୍ତୁ, ଆମ ମମତା ଦିଦି କ'ଣ କହିଲେଣି ଟିକେ ଚନ୍ଦ୍ରାୟଣ ବିଷୟରେ ଶୁଣିଦବା।
মনে আছে, চাঁদের মাটিতে যখন তারা পৌঁছেছিলেন, ଇନ୍ଦିରା ଗାନ୍ଧୀ জিজ্ঞেস করেছিলেন ରାକେଶ ରୋଶନকে যে
କ'ଣ ରାକେଶ ରୋଶନ? ନା ନା ନା, ଲାଗୁଛି ଦିଦି ସିନେମା ଟିକେ ଅଧିକ ଦେଖନ୍ତି। ଆଉ ରକ୍ଷା କେମିତି ରିତିକ ରୋଶନ କହିନାହାନ୍ତି। ଦିଦି, ସିଏ ରାକେଶ ରୋଶନ ନୁହଁ, ରାକେଶ ଶର୍ମା।
মনে আছে, চাঁদের মাটিতে যখন তারা পৌঁছেছিলেন, ଇନ୍ଦିରା ଗାନ୍ଧୀ জিজ্ঞেস করেছিলেন ରାକେଶ ରୋଶনকে যে
ସତରେ ଆମେ ବୁଝିଲୁ, ଦିଦି ଖାଲି ମୋଦିଙ୍କ ଉପରେ ଯାହା ଖବର ରଖୁଛନ୍ତି, ଆଉ କାହାରି ଉପରେ ଟିକିଏ ବି ଖବର ରଖୁନାହାନ୍ତି। ବରଂ ଆମ ବରିଷ୍ଠ କଂଗ୍ରେସ ନେତା ଦିଗ୍ବିଜୟ ସିଂ କେତେ ଖବର ରଖିଛନ୍ତି ଶୁଣ।
समाचार पत्रों में खबरें आ रही कि जिन वैज्ञानिकों ने सब काम किया है, उनकी 17 महीने से वेतन उनको नहीं मिल पाया है।
ହଇରେ ନାରାୟଣ, ବୈଜ୍ଞାନିକ ପୁଣି ଦରମା ପାଉନାହାନ୍ତି? ସତରେ ଏତେ ଖବର ରଖିଛନ୍ତି ଇଏ।
उनकी 17 महीने से वेतन उनको नहीं मिल पाया है।
ଆଲୋ ଏଇ ଖବରଟା ୟାଙ୍କୁ କିଏ କହିଛି ନା ଇଏ ସପନ ଦେଖି ଆଇଲେ ବା? ନା ମୋ ଭାଇ, ସିଏ ପୁରୁଣା ନେତା, ତେଣୁ ବୋଧେ ପୁରୁଣା ଖବର ରଖିଛନ୍ତି ଆଉ।
उनकी 17 महीने से वेतन उनको नहीं मिल पाया है।
ଅବଶ୍ୟ ଆମେ ଯାହା ଶୁଣିଲୁ, ସାର୍ଙ୍କର ମନ୍ତବ୍ୟକୁ ନେଇକି ମିଡିଆରେ ଧୁମ୍ ଚର୍ଚ୍ଚା। ଆଜ୍ଞା, ଦିଗ୍ବିଜୟ ସିଂ ସାର୍ ଆମର ତ ସବୁବେଳେ ଏମିତି ଚର୍ଚ୍ଚାରେ ହିଁ ଥାଆନ୍ତି।
वैज्ञानिकों ने सब काम किया है, उनकी 17 महीने से वेतन उनको नहीं मिल पाया है।
ସତରେ ୟାକୁ ଶୁଣିଲା ପରେ ଆପଣମାନେ ହିଁ ବିଚାର କରନ୍ତୁ, ୟାଙ୍କ ଭିତରୁ କିଏ ଚନ୍ଦ୍ରକୁ ଯିବ, କିଏ ରହିବ।